ତ ନମସ୍କାର ସାଙ୍ଗମାନେ, ଆପଣଙ୍କ ପାଇଁ ଗୋଟେ ନୂଆ ଷ୍ଟୋରି ଆସିଯାଇଛି। ଆପଣ ଜାଣି ନିଅନ୍ତୁ, ଏହା ଏକ ଅରିଜିନାଲ୍ ଷ୍ଟୋରି। ତ ଆପଣ ଜାଣନ୍ତୁ, ଗୋଟେ ଘର ଥାଏ, ଗୋଟେ ପ୍ରପର୍ଟି ପାଇଁ ଦୁଇ ଭାଇଙ୍କର ଝଗଡ଼ା ହୋଇଥାଏ ଏବଂ ଦୁଇ ଭାଇ ଜଣଙ୍କ ମୃତ୍ୟୁ କରିଯାଇଥାନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମଠୁ ଏହିପରି ଷ୍ଟୋରି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣି ନିଅନ୍ତୁ, ଗୋଟେ ପ୍ରପର୍ଟି ପାଇଁ ଦୁଇ ଭାଇ ମଧ୍ୟରେ ପ୍ରତ୍ୟେକ ଦିନ ଝଗଡ଼ା ହୋଇଥାଏ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ସବୁ ଟାଇମ୍ରେ ଝଗଡ଼ା ହେଉଥାଏ ଏବଂ ଯେତେ ସାହିରେ ସବୁ ଲୋକ ଥାଆନ୍ତି, ସେଇ ଘର ପାଖକୁ ଗଲା ମାନେ ତାଙ୍କୁ ବହୁତ ଜୋରରେ ଆବାଜ ହୁଏ ଯେ ଝଗଡ଼ା ହେଉଛି ବୋଲି। ତ ଥରେ କ'ଣ ହେଇଛି ନା, ଏହିପରି ତାଙ୍କର ଆଉ ଗୋଟେ ଜାଗା ଥାଏ। ତ ସେ ବଡ଼ ଭାଇ ଯିଏ କୁହେ, ମୁଁ ଏଠାରେ ରହିଯାଉଛି, ତୁ ସାନ ଭାଇ ସେଠାକୁ ଯା ପଳା। ଏବଂ ସାନ ଭାଇ କୁହେ ଯେ ମୁଁ ଏଠାରେ ରହିଯାଉଛି, ତୁମେ ବଡ଼ ଭାଇ ପଳାଅ ସେଠିକି। ତ ଏହିପରି ବହୁତ ଜୋରରେ ଝଗଡ଼ା ଚାଲିଥାଏ। ତ ଯେତେବେଳେ ବହୁତ ଜୋରରେ ରାଗିକି ବଡ଼ ଭାଇଟିକି ସେ ସାନ ଭାଇଟିକୁ ଗୁଳି କରି ମାରିଦେଲା ଏବଂ ମାରି ଦେଇ ସାରିଲା ପରେ ସେଇ ଯେଉଁ ଘରର ପଛପଟେ ତାକୁ ଗାତ ଖୋଳି ତୋପି ଦେଇଥାଏ। ଏବଂ ତୋପି ଦେଇ ସାରିଲା ପରେ ସେ ବଡ଼ ଭାଇ ଯେତେବେଳେ ରାତି ହୁଏ, ତାକୁ ଶୁଭାଯାଏ ଯେ ଆସ ଆସ, ମୋ ପାଖକୁ ଆସ, ତୁ କ'ଣ ପାଇଁ ମୋତେ ଏମିତି କଲୁ, ସେମିତି କଲୁ, ଏମିତି ଶୁଭାଯାଏ। ଏବଂ ତାଙ୍କ ଘର ସାମ୍ନାରେ ଯେଉଁ ଲୋକ ଯାଆନ୍ତି, ସେମାନେ ଦେଖନ୍ତି, କିଛି ଜାଣିପାରନ୍ତିନି କ'ଣ ହେଲା, ସେ ସାନ ଭାଇ ପଳେଇଲା ନା ବଡ଼ ଭାଇ ପଳେଇଲା, କ'ଣ ପାଇଁ ଆଉ ଝଗଡ଼ା ହେଉନି। ଯେତେବେଳେ ବଡ଼ ଭାଇଟି ବାହାରକୁ ଆସିଲା, ତାକୁ ପଚରାଗଲା ଯେ ତୁମ ସାନ ଭାଇ କୁଆଡ଼େ ଗଲା? ନା ସେମାନେ ଆର ପ୍ରପର୍ଟିକୁ ପଳେଇଛନ୍ତି ରହିତେ। ତ ଏହିପରି କୁହାଗଲା। ତାପରେ ଯେତେବେଳେ ବଡ଼ ଭାଇଟିକୁ ସେମିତି ପ୍ରତ୍ୟେକ ଦିନ ଶୁଭାଗଲା, ସେ ବହୁତ ଡରିଗଲା ଏବଂ ସେତେ ଯେତେବେଳେ ମିରରକୁ ଯାଇ ଦେଖିବା ପାଇଁ, ସେତେବେଳେ ଚୁଟି ଫୁଟି କୁଣ୍ଡେଇବା ପାଇଁ, ସେତେବେଳେ ତା ଭାଇ ସହିତ କଥା ହୁଏ ଏବଂ ସେ ମିରରରେ ଦେଖେ ଯେ ତା ମୁହଁ ଦେଖାଯାଏନି, ତା ଭାଇର ମୁହଁ ଦେଖାଯାଏ ଏବଂ ଦୁଇ ଭାଇ ଭିତରେ ମିରରରେ କଥା ହୁଅନ୍ତି ଏବଂ ଏହିପରି ଚାଲିଲା। ଏବଂ ସେମାନେ ଲାଷ୍ଟରେ ଆସି ବାହାର ଲୋକଙ୍କୁ କହିଲା ସେ ବଡ଼ ଭାଇ ଜଣଙ୍କ ଏବଂ ବହୁତ ଷ୍ଟ୍ରେସ୍ରେ ପଳେଇଲା ଏବଂ ତା ମୁଣ୍ଡ କାମ ଦେଲାନି। ସେ ସେମିତି କରିକି ଲାଷ୍ଟରେ ନିଜେ ଗୁଳି କରି ନିଜକୁ ବି ମାରିଦେଲା। ଏବଂ ମାରିଦେଲା ପରେ ଗାଁ ଲୋକ ସବୁ ନେଇ ତାକୁ ଜାଳି ଜୁଳା ଦେଲେ। ଏବଂ ସେଇ ଘର ପାଇଁ ପ୍ରତ୍ୟେକ ସନ୍ଧ୍ୟା ସକାଳେ ଏବେ ମଧ୍ୟ ଝଗଡ଼ା ହେଉଥାଏ ଏବଂ ଗାଁ ଲୋକ ଯାଇ ସେ ଘର ପାଖକୁ ଦେଖନ୍ତି ଏବଂ କେହି ନାହାନ୍ତି ସେଇ ଘରେ, ହେଲେ ବି ଝଗଡ଼ା ହେଉଛି। ସେଥିପାଇଁ ସେମାନେ ଆଉ ସେ ଗାଁ ଘର ପାଖକୁ ଆଉ କେବେ ଯାଆନ୍ତି ନାହିଁ ଏବଂ ସେ ଘର ପାଖରେ ଦୁଇ ତିନିଟି ଘର ଥିଲା ମଧ୍ୟ, ସେ ଘର ମଧ୍ୟ ଫାଙ୍କା କରିଦେଲେ ଏବଂ ସେ ଘର ପାଖରେ ରହିଲେନି। ତ ଏହିପରି ଘଟଣା ଥିଲା। ଯଦି ଆପଣ ବି ଅରିଜିନାଲ୍ ଭୂତ ଷ୍ଟୋରି ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।